ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆପଣଙ୍କ ପଟେ ବର୍ଷା ହେଉଛି କି ନାହିଁ ମୋତେ କହିବେ। ଏପଟେ ଆମ ୟୁପିରେ ବହୁତ ବର୍ଷା ହେଉଛି। ଆଜି ହିଁ ଷ୍ଟାର୍ଟ ହେଲା ବର୍ଷା, କିନ୍ତୁ ଏବେ ବହୁତ ଜୋରସେ ବର୍ଷା ହେଉଛି। ଆଉ ବର୍ଷା ପାଗରେ ଛୁଆମାନଙ୍କର ମୋର ଇଚ୍ଛା ହେଲା ଗାଜର ହାଲୁଆ ଖାଇବା ପାଇଁ। ଆଉ ମୁଁ କହିଲି ବ୍ଲଗ୍ଟା ମୁଁ ଷ୍ଟାର୍ଟ କରେ ଆଉ ଗାଜର ହାଲୁଆ ବନେଇବି ଯଦି ରେସିପିଟା ଆପଣଙ୍କ ସହିତ ନିଶ୍ଚିନ୍ତ ମୁଁ ସେୟାର କରୁଛି। ତ କୁନୁର ସ୍ପେଶିଆଲି ଇଚ୍ଛା, ମମି ଗାଜର ହାଲୁଆ ବନା, ଗାଜର ହାଲୁଆ ବନା। ତ ଚାଲନ୍ତୁ କିଚେନ୍, ଆଉ ମୁଁ ଆପଣଙ୍କୁ ଗାଜର ହାଲୁଆ ବନେଇବା ଆଜି ଏମିତି ଭଲ ପ୍ରୋସେସ୍ରେ ଦେଖେଇବି, ଯେଉଁଥିରେ ଆପଣଙ୍କୁ ଗାଜର ଘିସିବାକୁ ପଡ଼ିବନି କି ତାକୁ କଦୁକସ କରିବାକୁ ପଡ଼ିବନି। ଆପଣ ଡାଇରେକ୍ଟ ପ୍ରେସର୍ କୁକର୍ରେ ଗାଜର ଭଲସେ ମାନେ ମାସ୍ ହେଇଯିବ। ଆଉ ଗାଜର ହାଲୁଆ ଆପଣ ଇଜିଲି, କୁଇକଲି, ସିମ୍ପଲ୍ ଆଉ ଟେଷ୍ଟି, ୟମି ଗାଜର ହାଲୁଆ ବନେଇବେ ଆଉ ନିଜ ଫ୍ୟାମିଲି ମେମ୍ବରକୁ ଖୁଆଇବେ। କମେଣ୍ଟ କରିକି ମୋତେ କେମିତି ଲାଗୁଛି ନିଶ୍ଚିନ୍ତ ଜଣେଇବେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା କିଚେନ୍ ଆଉ ବନେଇବା ଆଜିର ସୁଇଟ୍ ଡିଶ୍। ଆଉ ବର୍ଷା ପାଗର ସୁଇଟ୍ ଡିଶ୍, ଏକଦମ ମସ୍ତ ସୁଇଟ୍ ଡିଶ୍ ଗାଜର ହାଲୁଆ, ଯେଉଁଟା ୱିଣ୍ଟର ସିଜନ୍ରେ ଗାଜର ପ୍ରାୟ ଆଭେଲେବୁଲ୍ ମାର୍କେଟରେ ଆଉ ମିଠା ଗାଜର ମିଳେ ୱିଣ୍ଟର ସିଜନ୍ରେ। ତ ଆପଣ ଗାଜର ହାଲୁଆ ଏଇ ସିଜନ୍ରେ ବନାନ୍ତୁ, ବହୁତ ଭଲ ଲାଗିବ। ଆଉ ଗାଜର ହାଲୁଆ ବନେଇବାର ସମସ୍ତଙ୍କର ଅଲଗା ଅଲଗା ତରିକା। ତ ଚାଲନ୍ତୁ, ମୁଁ ମୋ ତରିକାରେ ଆପଣଙ୍କୁ ଦେଖାଉଛି କେମିତି ଗାଜର ହାଲୁଆ ଆପଣ ମସ୍ତରେ ବନେଇବେ ଆଉ ଇଜିଲି ବନେଇବେ, ସିମ୍ପଲି ବନେଇବେ। କମ୍ ସମୟ ଭିତରେ ଆପଣଙ୍କର ଗାଜର ହାଲୁଆ ବନିକି ରେଡ଼ି ହେଇଯିବ।
ଏଇଠି ଦେଖନ୍ତୁ, ମୁଁ ନେଇଛି ପାଖାପାଖି 1 କିଲୋ ଗାଜର ଆଉ ଟିକେ ମୋଟା ମୋଟା ଗାଜର ନେଇଛି। ଆଉ ଛିଲିବା ପାଇଁ ଗାଜରଟା ଭଲ ହେବ ମୋଟା ଗାଜର ନେଲେ। ଆଉ ଭଲସେ ମୁଁ ଆକୁ ଛିଲି ନେଉଛି। ଆଳୁ ଚୋପା ଛଡ଼ା ଇଏରେ ଭଲସେ ତାକୁ ଛିଲି ଦେଉଛି। ଆଉ ଏଇଠି 1 କିଲୋ ଗାଜର ମାନେ ମୁଁ 1 କିଲୋ ହିଁ କ୍ଷୀର ନେଇଛି ଆଉ 2 କିଲୋ କ୍ଷୀରର ଖୁଆ ନେଇଛି। ତ ଖୁଆ ମୁଁ ହୋମମେଡ଼୍ ଖୁଆ ନେଇଛି, ଆପଣ ଚାହିଁଲେ ରେଡ଼ିମେଡ଼୍ ଖୁଆ ନେଇପାରିବେ, ଯେଉଁଟା ମାର୍କେଟରେ ମିଳୁଛି। ସବୁ ଗାଜରକୁ ମୁଁ ଏମିତି ଛିଲି ନେଉଛି ଏଇ ପ୍ରୋସେସ୍ରେ। ଗାଜରଟା ଦେହ ପାଇଁ ବହୁତ ଭଲ, ଛୁଆଙ୍କ ପାଇଁ ବହୁତ ଭଲ। ତ ଆପଣ ଏମିତି କରିକି ଗାଜର ହାଲୁଆ ଦେଇପାରନ୍ତି, ଛୁଆମାନଙ୍କୁ ବହୁତ ପସନ୍ଦ ଏମିତି ଇଏରେ ଗାଜର ହାଲୁଆ। ବାସ୍, ଆମର ଗାଜର ଛିଲିଗଲା। ଆଉ ଏଠି ଦେଖନ୍ତୁ, ମୁଁ ଭଲରେ ପାଣିରେ ଧୋଇ ଦେଉଛି। ଭଲସେ ଧୋଇକି ପାଣିରେ ମୁଁ ମୋଟା ମୋଟା ସେପ୍ର କାଟୁଛି ଛୁରୀରେ। ନ କାଟିକି ବି ଆପଣ ଡାଇରେକ୍ଟ ପ୍ରେସରରେ ଦେଇପାରନ୍ତି, କିନ୍ତୁ ମୁଁ ମୋଟା ମୋଟା ଥିଲା ଆଉ ପ୍ରେସରରେ ପଶୁନଥିଲା, ସେଥିପାଇଁ ମୋତେ କାଟିବାକୁ ପଡ଼ିଲା। ଦେଖନ୍ତୁ, ବଡ଼ ବଡ଼ ସେପ୍ରେ ମୁଁ କାଟି ନେଉଛି। ଏମିତି ମୋଟା ମୋଟା ସେପ୍ରେ ଜଲ୍ଦି କାଟି ହେଇଯିବ ଗାଜର 5 ମିନିଟ୍ସ ଭିତରେ। ଏଠି ଦେଖନ୍ତୁ, ସବୁତକ ଗାଜର କାଟି ହେଇଗଲା। ଏଠି ମୁଁ ଦେଉଛି କ୍ଷୀର, ଆଉ କ୍ଷୀରଟା ମୁଁ ବଏଲ୍ କରି ନେଇଛି। ଅଧା କ୍ଷୀର ଦେଉଛି, ଆଉ ଅଧା ମୁଁ ଲାଷ୍ଟରେ ଦେବି। ଏଠି କରିବା ପ୍ରେସରକୁ ଆମେ ବନ୍ଦ। ତାପରେ ଆମେ ଆକୁ ଗ୍ୟାସ୍ରେ ଫ୍ଲେମ୍କୁ ସ୍ଲୋ କରିକି ବସେଇଦେବା 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ଆମର 3ଟା ହୁଇସିଲ୍ ଆସିଗଲାଣି। ଆଉ ମୁଁ ଆପଣଙ୍କୁ ଦେଖାଉଛି ଗାଜର ଆମର କେମିତି କଦୁକସ ହେଇଛି କି ନାହିଁ, ସିଝିଛି କି ନାହିଁ। ତ ଏଠି ଦେଖନ୍ତୁ, ଗାଜର ଆମର ବଢ଼ିଆ ସେ ସିଝି ଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ହେଇ ଦେଖନ୍ତୁ, ପୁରା ଭଲସେ ମାସ୍ ହେଇଯାଇଛି। ଏଠି ଦେଖନ୍ତୁ, ଗାଜର ଆମର ଭଲସେ ମାସ୍ ହେଇଯାଇଛି ଆଉ ଆକୁ ଭଲସେ ମୁଁ ଫୁଟେଇ ନେଉଛି। ଆଉ 5 ଟୁ 10 ମିନିଟ୍ ଭିତରେ ଗାଜର ଆମର ରେଡ଼ି ହେଇଯିବ, ଗାଜର ହାଲୁଆ। ପାଣିଟା ଟିକେ ଭଲସେ ଶୁଖିଗଲା ପରେ ତାପରେ ମୁଁ ଏଠି ଦେଇଦେବି ଘିଅ। ଏଠି ମୁଁ ଭଲସେ ଘିଅ ଦେଉଛି, ଗୋଟେ ଫୁଲ୍ ସ୍ପୁନ୍। ପାଖାପାଖି 100 ଗ୍ରାମ ଘିଅ ନେଉଛି ମୁଁ ଏଠି 1 କିଲୋ ଗାଜରରେ। ଆଉ ଘିଅ ଟିକେ ଭଲସେ ଦେବେ, ଘିଅ ଦେଲେ ଗାଜର ହାଲୁଆଟା ଭଲ ବନିବ, ଭଲସେ ଭାଜି ହେବ ଆଉ ଭଲ ବନିବ। ବାସ୍, ଭଲସେ ଏଠି ଘିଅରେ ମୁଁ ଭାଜି ନେବି। ଗାଜର ଭାଜି ହେଇଗଲା ପରେ ଏଇଠି ମୁଁ ଖୁଆ ନେଇଛି, ଦେଖନ୍ତୁ ଖୁଆ ଦେଉଛି। ଏଇଟା ହୋମମେଡ଼୍ ଖୁଆ, ତ ଆପଣ ଚାହିଁଲେ ମାର୍କେଟରୁ ଆଣିକି ଖୁଆ ୟୁଜ୍ କରିପାରିବେ। ଏଇଟା 2 କିଲୋ ମିଲ୍କର ଖୁଆ, 2 କିଲୋ କ୍ଷୀରରେ ମୁଁ ଘରେ ବନେଇଛି ଏଇଟା। ଏ ଖୁଆଟା, ଖୁଆର ରେସିପି ଆପଣଙ୍କ ସହିତ ମୁଁ ପରେ କେତେବେଳେ ସେୟାର କରିବି। ଭଲସେ ଗାଜର ହାଲୁଆ ସହିତ ମିଶାଇ ନେଉଛି। ଖୁଆ ଭଲସେ ମିଶିଗଲା ପରେ ଏଇଠି ଯେଉଁ ବାକି ତକ କ୍ଷୀର ଥିଲା ସେଇଟା ମୁଁ ୟୁଜ୍ କରିନେଉଛି। ଆଉ ଟୋଟାଲ୍ 1 କିଲୋ କ୍ଷୀର ହିଁ ମୋତେ ଲାଗିଛି 1 କିଲୋ ଗାଜର ହାଲୁଆରେ। ଅଳ୍ପ କିଛି ଆମେ ସିଝେଇଲା ବେଳେ ଦେଇଥିଲେ, ଆଉ ଯାହା ଥିଲା ମୁଁ ତାକୁ ଏଇଠି ଦେଇଦେଉଛି। ଦେଖନ୍ତୁ, କ୍ଷୀର ଖୁଆ ସବୁ ମିଶିଗଲାଣି ଗାଜର ସାଙ୍ଗରେ ଘିଅ। ତ ଏଇ ଷ୍ଟେପ୍ରେ ଲାଷ୍ଟରେ ସବୁଠୁ ମୁଁ ଦେବି ଏଇଠି ଚିନି। ଆଉ ଚିନି ଏମିତି ଢକନରେ ମୁଁ ଦେଇଛି 5 ବଡ଼ ଢକନ। ଆଉ ଗାଜର ହାଲୁଆ ଟିକେ ମିଠା ହୁଏ, ଟିକେ ସୁଇଟନେସ୍ ରହେ ତ ଭଲ ଲାଗେ। ବାସ୍, ଗାଜର ହାଲୁଆ ଆମର ରେଡ଼ି ହେଇଗଲା। ଏଇଠି ମୁଁ 2ଟା ଇଲାଇଚିକୁ କୁଟିକି ନେଇଛି, ଭଲ ଫ୍ଲେଭର୍ ଆସିବ। ଆଉ କାଜୁ ନାହିଁ ମୋ ପାଖରେ ଆଭେଲେବୁଲ୍ ଏବେ, ତ ଆପଣଙ୍କ ପାଖରେ ଯଦି କାଜୁ ଥିବ ଆପଣ ଦେଇପାରନ୍ତି। କିନ୍ତୁ ଗାଜର ହାଲୁଆରେ କିସମିସ୍ କେବେ ଦେବେନି, ଭଲ ଲାଗିବନି କିସମିସଟା। କାଜୁ, ଆଲମଣ୍ଡ ଏସବୁ ଡ୍ରାଇ ଫ୍ରୁଟ୍ସ ଦେଇପାରିବେ। କିଛି ସମୟ ଫୁଟେଇଲା ପରେ ଗାଜର ହାଲୁଆ ଆମର ରେଡ଼ି ହେଇଯିବ, ପୁରା ଶୁଖା ଶୁଖା ହେଇଯିବ। ତ ଚାଲନ୍ତୁ, ଗାଜର ହାଲୁଆ ଆମର ପ୍ରାୟ ହେଇଗଲାଣି। ଆକୁ ଅଫ୍ କରିବା ଏବେ ଫ୍ଲେମ୍।
ଏଇଠି କୁନୁ ପିହୁଙ୍କ ପାଇଁ ଗାଜର ହାଲୁଆ ରେଡ଼ି ହେଇଯାଇଛି। ଆଉ ଏଇଟା ପିହୁର ଆଉ କୁନୁର ବହୁତ ଫେଭରାଇଟ୍ ଡିଶ୍। ତ ସବୁଦିନ ଏମାନେ ଜିଦ୍ କରୁଥିଲେ କି ମମି, ଗାଜର ହାଲୁଆ, ଗାଜର ହାଲୁଆ। ଆଉ ସେ ଗାଜର କୋରିବା ପାଇଁ ଟିକେ ଟେନସନ୍, ସେଥିପାଇଁ ମୋତେ ଇଚ୍ଛା ହୁଏନି, ମୋତେ ଟିକେ ଅଳସୁଆ ଲାଗେ। ତ ଯାହା ହଉ, ମୋର ଗାଜର ହାଲୁଆ ରେଡ଼ି ହେଇଯାଇଛି ଆଉ ଛୁଆମାନେ ଏବେ ଖାଉଛନ୍ତି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଚ୍ୟାନେଲରେ ଆପଣ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Bye bye, good night.